ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ଆଜିର ଏଇ ବ୍ଲଗ୍ଟି ସ୍ପେସିଆଲ୍ ରାକ୍ଷୀ ପୂର୍ଣ୍ଣିମା ବା ଆମର 30 ଅଗଷ୍ଟରେ ଆମେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଳନ କଲୁ, ମାନେ ଦିନ 11ଟାରୁ ଆମେ ପାଳନ, ଦିନ 11ଟାରୁ ମାନେ ଶୁଭ ବେଳା ଅଛି ବୋଲି ସମସ୍ତେ କହିଲେ। ତ ଆମେ ସେଦିନ ହିଁ ମାନେ 11:30ରୁ ରାକ୍ଷୀ ବନ୍ଧା ଆମର ଷ୍ଟାର୍ଟ ହେଲା। ତ କେଉଁଠି କେଉଁଠି ମାନେ ଆମେ ରାକ୍ଷୀ ବାନ୍ଧିଲୁ, କେଉଁଠି କେଉଁଠିକୁ ଯାଇଥିଲୁ, ତ ଏଇ ବ୍ଲଗ୍ରେ ଆପଣମାନେ ପୁରା ଭଲ ଭାବରେ ଜାଣିପାରିବେ। ତ ସେଥିଲାଗି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେତେବେଳେ ହିଁ ଆପଣମାନେ ଭିଡ଼ିଓ ମାନେ ବୁଝିପାରିବେ, ଜାଣିପାରିବେ। ତ ଏଇଟା ମୁଁ ଫାଷ୍ଟ ବାନ୍ଧୁଛି ମୋ ଭାଇକୁ। ତ ଏଇଟା ମୁଁ ବାନ୍ଧିଲି ପ୍ରଥମେ 11ଟାରେ ଆମ ଘରେ, ତାପରେ ଆମେ ମାମୁଁ ଘରକୁ ବାହାରିକି ଗଲୁ। ତ ମାମୁଁ ଘରକୁ ଗଲା ପରେ ସେଠି ମୋ ଭାଇକୁ ବାନ୍ଧିଲି। ୟା ପରେ ଆପଣମାନେ ଦେଖିବେ, ଏଇଟା ହେଉଛି ମୋ ଭାଇ, ସେଇଟା ହେଉଛି ମୋ ମାମୁଁଙ୍କ ପୁଅ। ତ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଏ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ତ ୟାକୁ ବାନ୍ଧି ସାରିଲା ପରେ ଇଏ ମୋତେ ଜୁହାର, ମାନେ ମୋ ଭାଇ ମୋତେ ଜୁହାର କରିବା ପାଇଁ ଯେଉଁ ନୋଟଙ୍ଗି କରୁଥିଲା, ଆପଣମାନଙ୍କୁ କହିଲେ ଆପଣମାନେ ହସି ହସି ଗଡ଼ିଯିବେ। ମାନେ ସେ ମୋତେ ମାନେ ମୁଣ୍ଡିଆ ହିଁ ମାରୁନଥିଲା। ଆଉ ତାପରେ ପଇସା ଦେବା କଥା ତ କହିଲେ, ମାନେ ଟୋଟାଲି ମୋତେ ପଇସା ଦେବାକୁ ସେ ରାଜି ନଥିଲା। ମାନେ ବହୁତ କଷ୍ଟରେ ସେ ମୋତେ 500 ଟଙ୍କା ଦେଇଛି। ତାର ମାନେ ପକେଟ୍ ଖର୍ଚ୍ଚ ଲାଗି ଦିଆହେଇଥିଲା। ସେ ହଷ୍ଟେଲରେ ରହୁଛି, ତ ପକେଟ୍ ଖର୍ଚ୍ଚ ଲାଗି ତାକୁ ଯାହା ଦିଆହେଇଥିଲା ସେଥିରୁ ସେ ମାନେ ବଞ୍ଚେଇକି ଆଣିଛି। ତାକୁ 1000 ଟଙ୍କା ଦିଆହେଇଥିଲା, 500 ଟଙ୍କା ଖର୍ଚ୍ଚ କରିକି ସେ 500 ଟଙ୍କା ମୋ ଲାଗି ବଞ୍ଚେଇକି ଧରିକି ଆଇଥିଲା। ତ ସେଇଟା ସେ ମୋତେ ଦେଲା। ଆଉ ତାପରେ ଏଇଟା ଆପଣମାନେ ଦେଖୁଥିବେ ଯାହାକୁ, ଇଏ ହେଉଛି ମୋ ମାମୁଁଙ୍କ ପୁଅ। ତ ୟାକୁ ମୁଁ ରାକ୍ଷୀ ବାନ୍ଧିଲି। ଇଏ ହେଉଛି ମାନେ ମୋର ସବୁଠାରୁ ସାନ ଭାଇ ଆଉ ବହୁତ ହି ଉତ୍ପାତିଆ। ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ମାନେ ମୋତେ ଜୁହାର କରିହେବନି ବୋଲି କହୁଥିଲା, ମାନେ ଗଲେ ବି ମୋତେ ଜୁହାର କରେନି, ଆଉ ମୁଁ ମାନେ ମୋତେ ଜୁହାର ହିଁ କରିବନି ବୋଲି କହିଲା। ତାପରେ ମାଇଁଠୁ ଗାଳି ଖାଇଲା ବେଳେ ଜୁହାର କଲା। ତାପରେ ମୋତେ ପଇସା ଦେଲା ବେଳକୁ ଯେଉଁ ନୋଟଙ୍ଗି କରିଛି ବାବା, କହିଲେ ନ ସରେ। ତ ଆପଣମାନେ ଦେଖିଲେ ଜାଣିବେ। ଆଉ କିନ୍ତୁ ମୋ ଏ ସାନ ଭାଇଟା ବି ବହୁତ ଭଲ, କାରଣ ସେ ମୋତେ ମାନେ ମିଠା ଖାଇକି ଅଧା ଖୁଆଇଲା, ବାକିମାନେ ସବୁ ଖାଇଦେଇକି ପଳେଇଲେ ଗୋଟା ଗୋଟା। ଆଉ ତ ତାପରେ ମୁଁ ନେକ୍ସଟ ଆପଣମାନଙ୍କୁ ଦେଖେଇବି ମୋ ମା କାହା କାହାକୁ ରାକ୍ଷୀ ବାନ୍ଧିଲା। ଆଉ ଲାଷ୍ଟରେ ମୋର ଆଉ ଗୋଟେ ଭାଇ ଅଛି, ଯାହା ନାଁ ହେଉଛି ସନ୍ତୋଷ। ଲାଷ୍ଟ ମାନେ ଭିଡ଼ିଓର ମାନେ ଯେଉଁ କ୍ଲିପ୍ ଅନୁଯାୟୀ ମୁଁ ଏଇଟା ଛାଡ଼ିଛି। ତ ସେଇଟା ମୁଁ ଇଭିନିଂରେ ଘରକୁ ଆସିବା ପରେ ମାମୁଁ ଘରେ ଆମେ ଖାଇଲୁ, ମାଛ ଖାଇଲୁ, ମଟନ୍ ଖାଇଲୁ, ତାପରେ ବନା ହେଇଥିଲା ମାନେ ଡିଫରେଣ୍ଟ ଟାଇପ୍ର ମିଠା ସବୁ ଖାଇଲୁ, ଆଉ କ୍ଷୀରି ବନା ହେଇଥିଲା, ଆଉ ଚକୁଳି ପିଠା ଆଉ ଚଣା ତରକାରୀ। ତ ଏଇସବୁ ଜିନିଷ ଖାଇକି ଆମେ ଲାଷ୍ଟ ଫାଇନାଲି ଘରକୁ ଆସିଲୁ। 12 ବଜେରେ ବି ଆମେ ସେଠି ମାନେ ଲଞ୍ଚ କରିଦେଇକି ପଳେଇ ଆସିଥିଲୁ। ତ ଘରକୁ ଆସିଲା ପରେ ମୁଁ ଆଉ ଗୋଟେ ଭାଇକୁ ରାକ୍ଷୀ ବାନ୍ଧିଛି, ସେଇଟା ଆପଣମାନେ ପୁରା ବ୍ଲଗ୍ର ଏଣ୍ଡରେ ଆପଣମାନେ ଦେଖିପାରିବେ। ତାପରେ କେତେ ଜଣ କହିଲେ କି ଆମେ 31 ତାରିଖରେ ପିନ୍ଧିବୁ, 30 ତାରିଖରେ ପିନ୍ଧିବୁନି। ତ ସେମାନେ 31 ତାରିଖ ଆସିବେ। ତ ମୁଁ ଆପଣମାନଙ୍କ ଲାଗି ପାର୍ଟ 2 ବ୍ଲଗ୍ ମଧ୍ୟ ମୋର ଏଇ ଚ୍ୟାନେଲରେ ଆପଣମାନଙ୍କ ଲାଗି ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ତ ଏଇଟା ଦେଖନ୍ତୁ, ମା ବାନ୍ଧୁଛି ମାମୁଁକୁ ରାକ୍ଷୀ। ତ ଏଇଟା ହେଉଛନ୍ତି ମୋ ମାମୁଁ, ମୋର ଗୋଟିଏ ବୋଲି ମାମୁଁ, ମାନେ ଗୋଟିଏ ବୋଲି ମାମୁଁ ମାନେ ମାଆର ନିଜର ଗୋଟିଏ ବୋଲି ଭାଇ। ତ ଏଇଟା ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ମା ଏଇଟା ବାନ୍ଧୁଛି ମୋ ମାମୁଁକୁ ରାକ୍ଷୀ। ତାପରେ ମାମୁଁ ଘର ଦେଇଥାନ୍ତି, ଯାହା ଯାହା ସବୁ ଦେଇଛନ୍ତି ସମସ୍ତେ। ମୁଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କୁ ଲାଗି ଯେଉଁ ପାର୍ଟ 2 ବ୍ଲଗ୍ ଆଣିବି, ତ ସେଥିରେ ଯିଏ ଯାହା ଦେଇଛନ୍ତି ମୁଁ ସେଟା ଆପଣମାନଙ୍କୁ ଦେଖେଇବି। ମୋ ମା କେମିତି କ'ଣ ଶାଢ଼ୀ ପାଇଛି ମାମୁଁ ଘରୁ, ଆଉ ମୁଁ କ'ଣ କ'ଣ ଗିଫ୍ଟସ୍ ପାଇଛି। ତ ଆପଣମାନେ ନିହାତି ଭାବରେ ବ୍ଲଗ୍ଟିକୁ ଏନ୍ଜୟ କରିବେ ମୁଁ ଭାବୁଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମାନେ ମୋର ମାମୁଁ, ଯେଉଁଟାକି ମାନେ ମୋର ସବୁଠାରୁ ସାନ ମାମୁଁ ଆଉ ବହୁତ ହି ଉତ୍ପାତିଆ ମାମୁଁ, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆସିଲେ ମୋର ସର୍ବଶ୍ରେଷ୍ଠ ସବୁଠୁ ସାନ ମାମୁଁ, ଉତ୍ପାତିଆ ମାମୁଁ, ଯାହାକୁ ଛୋଟବେଳେ ଯେତେବେଳେ ସେ ଛୋଟ ଥିଲେ, ମାନେ ଏବେ ବି ଛୋଟ ଅଛନ୍ତି, ଯେତେବେଳେ ତାଙ୍କୁ 5 ବର୍ଷ 6 ବର୍ଷ ହେଉଥିଲା, ଏମିତି ଦୌଡ଼େ ଦୌଡ଼େ ରାକ୍ଷୀ ପିନ୍ଧିବାକୁ ପଡ଼ୁଥିଲା, ମାନେ କହିହେବନି ସେ କଥାଟା। ତ ଏଇଟା ଦେଖନ୍ତୁ, ତାକୁ ମା ରାକ୍ଷୀ ପିନ୍ଧଉଛି। ତାପରେ ଆମେ ସେଠୁ ରାକ୍ଷୀ ପିନ୍ଧି ସାରିକି ସମସ୍ତେ ମିଳିକି ମାନେ ମିଶିକି ଆସିଲୁ ମାମୁଁ ଘରେ। ସମସ୍ତେ ଆମେ ମିଶିକି ଲଞ୍ଚ କଲୁ। ଲଞ୍ଚ କରିସାରିବା ପରେ ଆମେ ଘରକୁ ଆସିଲୁ। ଘରକୁ ଆସିସାରିଲା ପରେ ବାନ୍ଧିଲି ଆଉ ଗୋଟେ ଭାଇକୁ ରାକ୍ଷୀ। ତ ସେଇଟା ସେ ମାନେ ଏଇ ଭିଡ଼ିଓଟା ଏଣ୍ଡ ହେଲା, ମାନେ ଏଇ କ୍ଲିପ୍ଟା ଏଣ୍ଡ ହେଲା ପରେ ସେ ତାର ଆସିବ। ତାଠୁ କିନ୍ତୁ ମୁଁ ବହୁତ କିଛି ଆଜି ଝଡ଼େଇ ଦେଇଛି, ସେଥିଲାଗି ମୋତେ ଟିକେ ଦୁଃଖ ଲାଗୁଛି, ଭଲ ଲାଗୁନି। ତ ଆପଣ ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ହି ଭଲ ଲାଗିବ।
ଯଦି ବ୍ଲଗ୍ଟି ପସନ୍ଦ ଆସିଛି ଆଉ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମନେ ରଖନ୍ତୁ, ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye,